ଆସାମ ବନ୍ୟା ପୀଡ଼ିତଙ୍କୁ ଆଦାନୀ ଗ୍ରୁପ୍ ଚେୟାରମ୍ୟାନ୍ ଗୌତମ ଆଦାନୀଙ୍କ ସହାୟତା। ଆସାମ ଫ୍ଲଡ୍ ରିଲିଫ୍ ଫଣ୍ଡକୁ 11 କୋଟି ଟଙ୍କା ସହାୟତା ଘୋଷଣା କରିଛନ୍ତି ଗୌତମ ଆଦାନୀ। ନିଜର ଏକ୍ସ ପୋଷ୍ଟରେ ଏହି ସୂଚନା ଦେଇଛନ୍ତି ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। ସେ କହିଛନ୍ତି ଯେ ଗତ କିଛି ବର୍ଷ ମଧ୍ୟରେ ଆସାମ ଏକ ଭୟଙ୍କର ବନ୍ୟା ପରିସ୍ଥିତିର ସାମ୍ନା କରୁଥିବା ସମୟରେ ଗୌତମ ଆଦାନୀଙ୍କ ଏହି ସହଯୋଗ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ। ବନ୍ୟା ପ୍ରଭାବିତ ପରିବାରଗୁଡ଼ିକ ପାଇଁ ଚାଲିଥିବା ରିଲିଫ୍ କାର୍ଯ୍ୟକୁ ଆହୁରି ସୁଦୃଢ଼ କରିବା ଉଦ୍ଦେଶ୍ୟରେ ଗୌତମ ଆଦାନୀଙ୍କ ଦ୍ୱାରା ଅନଲାଇନରେ ଦିଆଯାଇଥିବା ଏହି 11 କୋଟି ଟଙ୍କା ବ୍ୟବହାର କରାଯିବ। ଏଥିସହ ଆସାମ ମୁଖ୍ୟମନ୍ତ୍ରୀ ଗୌତମ ଆଦାନୀଙ୍କ ନୀରବ ମାନବିକତାର ପ୍ରଶଂସା କରିଛନ୍ତି। ଏଥିସହ ଆଦାନୀ ଫାଉଣ୍ଡେସନ ମଧ୍ୟ ଉପର ଆସାମର 8000 ପରିବାର ପାଖରେ ପହଞ୍ଚିଛି। ଏହି ଅଭିଯାନ ଅଧୀନରେ ଶିବସାଗର ଜିଲ୍ଲାର ନାଜିରା ଉପଖଣ୍ଡ ଏବଂ ଧେମାଜି ଜିଲ୍ଲାର ସିଲାପଥରର ପ୍ରାୟ 8000 ପରିବାରଙ୍କ ନିକଟରେ ରିଲିଫ୍ ସାମଗ୍ରୀ ପହଞ୍ଚାଯାଉଛି। ପ୍ରତ୍ୟେକ ରିଲିଫ୍ କିଟ୍ରେ ଆବଶ୍ୟକ ଖାଦ୍ୟ ସାମଗ୍ରୀ, ଔଷଧ, ସ୍ୱଚ୍ଛତା ଏବଂ ବ୍ୟକ୍ତିଗତ ପରିଚ୍ଛନ୍ନତା ସମ୍ବନ୍ଧୀୟ ସାମଗ୍ରୀ ରହିଛି। ଏହି ରିଲିଫ୍ ଅଭିଯାନ ନାଜିରାର 14ଟି ଗାଁରେ କରାଯାଉଛି। ଦୁର୍ଗମ ଅପହଞ୍ଚ ଗାଁଗୁଡ଼ିକ ମଧ୍ୟରେ ସହାୟତା ପହଞ୍ଚିବା ସୁନିଶ୍ଚିତ କରିବା ପାଇଁ ରିଲିଫ୍ ଟିମ୍ ନିରନ୍ତର କାର୍ଯ୍ୟ କରୁଛି। ଆସାମ ବନ୍ୟାରେ ମୃତ୍ୟୁ ସଂଖ୍ୟା 82କୁ ବୃଦ୍ଧି ପାଇଛି। ଆସାମ ବନ୍ୟା ପୀଡ଼ିତଙ୍କୁ ଆଦାନୀ ଗ୍ରୁପ୍ ଚେୟାରମ୍ୟାନ୍ ଗୌତମ ଆଦାନୀଙ୍କ ସହାୟତା। ଆସାମ ଫ୍ଲଡ୍ ରିଲିଫ୍ ଫଣ୍ଡକୁ 11 କୋଟି ଟଙ୍କା ସହାୟତା ଘୋଷଣା କରିଛନ୍ତି ଗୌତମ ଆଦାନୀ। ନିଜର ଏକ୍ସ ପୋଷ୍ଟରେ ଏହି ସୂଚନା ଦେଇଛନ୍ତି ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। ସେ କହିଛନ୍ତି ଯେ ଗତ କିଛି ବର୍ଷ ମଧ୍ୟରେ ଆସାମ ଏକ ଭୟଙ୍କର ବନ୍ୟା ପରିସ୍ଥିତିର ସାମ୍ନା କରୁଥିବା ସମୟରେ ଗୌତମ ଆଦାନୀଙ୍କ ଏହି ସହଯୋଗ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ। ବନ୍ୟା ପ୍ରଭାବିତ ପରିବାରଗୁଡ଼ିକ ପାଇଁ ଚାଲିଥିବା ରିଲିଫ୍ କାର୍ଯ୍ୟକୁ ଆହୁରି ସୁଦୃଢ଼ କରିବା ଉଦ୍ଦେଶ୍ୟରେ ଗୌତମ ଆଦାନୀଙ୍କ ଦ୍ୱାରା ଅନଲାଇନରେ ଦିଆଯାଇଥିବା ଏହି 11 କୋଟି ଟଙ୍କା ବ୍ୟବହାର କରାଯିବ। ଏଥିସହ ଆସାମ ମୁଖ୍ୟମନ୍ତ୍ରୀ ଗୌତମ ଆଦାନୀଙ୍କ ନୀରବ ମାନବିକତାର ପ୍ରଶଂସା କରିଛନ୍ତି। ଏଥିସହ ଆଦାନୀ ଫାଉଣ୍ଡେସନ ମଧ୍ୟ ଉପର ଆସାମର 8000 ପରିବାର ପାଖରେ ପହଞ୍ଚିଛି। ଏହି ଅଭିଯାନ ଅଧୀନରେ ଶିବସାଗର ଜିଲ୍ଲାର ନାଜିରା ଉପଖଣ୍ଡ ଏବଂ ଧେମାଜି ଜିଲ୍ଲାର ସିଲାପଥରର ପ୍ରାୟ 8000 ପରିବାରଙ୍କ ନିକଟରେ ରିଲିଫ୍ ସାମଗ୍ରୀ ପହଞ୍ଚାଯାଉଛି। ପ୍ରତ୍ୟେକ ରିଲିଫ୍ କିଟ୍ରେ ଆବଶ୍ୟକ ଖାଦ୍ୟ ସାମଗ୍ରୀ, ଔଷଧ, ସ୍ୱଚ୍ଛତା ଏବଂ ବ୍ୟକ୍ତିଗତ ପରିଚ୍ଛନ୍ନତା ସମ୍ବନ୍ଧୀୟ ସାମଗ୍ରୀ ରହିଛି। ଏହି ରିଲିଫ୍ ଅଭିଯାନ ନାଜିରାର 14ଟି ଗାଁରେ କରାଯାଉଛି। ଦୁର୍ଗମ ଅପହଞ୍ଚ ଗାଁଗୁଡ଼ିକ ମଧ୍ୟରେ ସହାୟତା ପହଞ୍ଚିବା ସୁନିଶ୍ଚିତ କରିବା ପାଇଁ ରିଲିଫ୍ ଟିମ୍ ନିରନ୍ତର କାର୍ଯ୍ୟ କରୁଛି। ଆସାମ ବନ୍ୟାରେ ମୃତ୍ୟୁ ସଂଖ୍ୟା 82କୁ ବୃଦ୍ଧି ପାଇଛି। ଆସାମ ବନ୍ୟା ପୀଡ଼ିତଙ୍କୁ ଆଦାନୀ ଗ୍ରୁପ୍ ଚେୟାରମ୍ୟାନ୍ ଗୌତମ ଆଦାନୀଙ୍କ ସହାୟତା। ଆସାମ ଫ୍ଲଡ୍ ରିଲିଫ୍ ଫଣ୍ଡକୁ 11 କୋଟି ଟଙ୍କା ସହାୟତା ଘୋଷଣା କରିଛନ୍ତି ଗୌତମ ଆଦାନୀ। ନିଜର ଏକ୍ସ ପୋଷ୍ଟରେ ଏହି ସୂଚନା ଦେଇଛନ୍ତି ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। ସେ କହିଛନ୍ତି ଯେ ଗତ କିଛି ବର୍ଷ ମଧ୍ୟରେ ଆସାମ ଏକ ଭୟଙ୍କର ବନ୍ୟା ପରିସ୍ଥିତିର ସାମ୍ନା କରୁଥିବା ସମୟରେ ଗୌତମ ଆଦାନୀଙ୍କ ଏହି ସହଯୋଗ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ। ବନ୍ୟା ପ୍ରଭାବିତ ପରିବାରଗୁଡ଼ିକ ପାଇଁ ଚାଲିଥିବା ରିଲିଫ୍ କାର୍ଯ୍ୟକୁ ଆହୁରି ସୁଦୃଢ଼ କରିବା ଉଦ୍ଦେଶ୍ୟରେ ଗୌତମ ଆଦାନୀଙ୍କ ଦ୍ୱାରା ଅନଲାଇନରେ ଦିଆଯାଇଥିବା ଏହି 11 କୋଟି ଟଙ୍କା ବ୍ୟବହାର କରାଯିବ। ଏଥିସହ ଆସାମ ମୁଖ୍ୟମନ୍ତ୍ରୀ ଗୌତମ ଆଦାନୀଙ୍କ ନୀରବ ମାନବିକତାର ପ୍ରଶଂସା କରିଛନ୍ତି। ଏଥିସହ ଆଦାନୀ ଫାଉଣ୍ଡେସନ ମଧ୍ୟ ଉପର ଆସାମର 8000 ପରିବାର ପାଖରେ ପହଞ୍ଚିଛି। ଏହି ଅଭିଯାନ ଅଧୀନରେ ଶିବସାଗର ଜିଲ୍ଲାର ନାଜିରା ଉପଖଣ୍ଡ ଏବଂ ଧେମାଜି ଜିଲ୍ଲାର ସିଲାପଥରର ପ୍ରାୟ 8000 ପରିବାରଙ୍କ ନିକଟରେ ରିଲିଫ୍ ସାମଗ୍ରୀ ପହଞ୍ଚାଯାଉଛି। ପ୍ରତ୍ୟେକ ରିଲିଫ୍ କିଟ୍ରେ ଆବଶ୍ୟକ ଖାଦ୍ୟ ସାମଗ୍ରୀ, ଔଷଧ, ସ୍ୱଚ୍ଛତା ଏବଂ ବ୍ୟକ୍ତିଗତ ପରିଚ୍ଛନ୍ନତା ସମ୍ବନ୍ଧୀୟ ସାମଗ୍ରୀ ରହିଛି। ଏହି ରିଲିଫ୍ ଅଭିଯାନ ନାଜିରାର 14ଟି ଗାଁରେ କରାଯାଉଛି। ଦୁର୍ଗମ ଅପହଞ୍ଚ ଗାଁଗୁଡ଼ିକ ମଧ୍ୟରେ ସହାୟତା ପହଞ୍ଚିବା ସୁନିଶ୍ଚିତ କରିବା ପାଇଁ ରିଲିଫ୍ ଟିମ୍ ନିରନ୍ତର କାର୍ଯ୍ୟ କରୁଛି। ଆସାମ ବନ୍ୟାରେ ମୃତ୍ୟୁ ସଂଖ୍ୟା 82କୁ ବୃଦ୍ଧି ପାଇଛି।